ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ହଠାତ୍ ଏକ ଖୁଲାସା କରି ଝଡ଼ ସୃଷ୍ଟି କରିଛନ୍ତି ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦ। ଦୂତୀ ବିବାହ କରିବାକୁ ଚାହୁଁଛନ୍ତି, ସେ ପୁଣି ଜଣେ ଝିଅକୁ। ମାନେ ନିଜର ସମଲିଙ୍ଗୀ ସମ୍ପର୍କକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଦୂତୀ ଚାନ୍ଦ। ଦୂତୀ କହିଛନ୍ତି, ସେ ଏବେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ ସେ ଏନେଇ ଖୁଲାସା କରିଛନ୍ତି। Indian Express, the Quint, India Today ଓ ଡିଏନ୍ଏରେ ଏନେଇ ଖବର ପ୍ରକାଶ ପାଇଛି। ଦୂତୀଙ୍କର ସାଥୀ ଜଣକ ଜଣେ ଝିଅ। ଦୂତୀଙ୍କ ସୂଚନା ଅନୁସାରେ ତାଙ୍କର ଏହି ସାଥୀ ତାଙ୍କ ନିଜ ସହରର। ତେବେ ତାଙ୍କର ଏହି ସାଥୀ ଜଣକ କିଏ, ସେ ନେଇ କିଛି ବି ଅଧିକ ଖୁଲାସା କରିନାହାନ୍ତି ସେ। ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ ଘୋଷଣା କରିବା ପରେ ଏପରି କରିବାରେ ଦୂତୀ ଏବେ ଦେଶର ପ୍ରଥମ ଆଥଲେଟ୍ ହୋଇଛନ୍ତି। ଗଣମାଧ୍ୟମକୁ ଦୂତୀ କହିଛନ୍ତି, ସେ ତାଙ୍କ ଜୀବନର ଜଣେ ସାଥୀଙ୍କୁ ପାଇଛନ୍ତି। ସମସ୍ତେ ନିଜ ନିଜ ଜୀବନସାଥୀ ଚୟନରେ ସ୍ୱାଧୀନତା ପାଇବା ଦରକାର ବୋଲି ସେ କହିଛନ୍ତି। ଏହାସହ ସମଲିଙ୍ଗୀ ଅଧିକାରକୁ ନେଇ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ସେ ସମର୍ଥନ କରୁଥିବା ଜଣାଇଛନ୍ତି। ଏହା ଏକ ବ୍ୟକ୍ତିଗତ ଜୀବନର କଥା। ସେ ଏବେ ବିଶ୍ୱ ଚାମ୍ପିଅନସିପ୍ ଉପରେ ଫୋକସ୍ କରୁଛନ୍ତି। ଆଗକୁ ତାଙ୍କ ସହିତ ଘର କରିବେ ବୋଲି ଦୂତୀ ସୂଚନା ଦେଇଛନ୍ତି। ଅଲିମ୍ପିଆନ ଆଥଲେଟ୍ ଦୂତୀ ଚାନ୍ଦ 2018 ମସିହାରେ ଏସିଆନ୍ ଗେମ୍ସରେ 100 ମିଟର ଓ 200 ମିଟରରେ ଦୁଇଟି ସିଲଭର ମେଡାଲ ଜିତିଥିଲେ। ଏସିଆନ୍ ଗେମ୍ସରେ 100 ମିଟରରେ 20 ବର୍ଷ ପରେ ସେ ଦେଶକୁ ଦେଇଥିଲେ ସିଲଭର ମେଡାଲ। ସେହିପରି 200 ମିଟରରେ ଦେଶକୁ 16 ବର୍ଷ ପରେ ସେ ଦେଇଥିଲେ ମେଡାଲ। ତେବେ ସମଲିଙ୍ଗୀ ସମ୍ପର୍କର ଖୁଲାସା କରିବା ପରେ ସାରା ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି ଏହି ଓଡ଼ିଆ athlete. Bureau report, news 7। Dutee Chand କ'ଣ କହିଥିଲେ ବା ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଆସନ୍ତୁ ଶୁଣିବା ପାଇଁ।
ବେସିକାଲି ତ ଆମେ ଦୁଇ ଜଣଙ୍କୁ ବହୁତ ସାଙ୍ଗ ହିସାବ ମାନୁ, ବହୁତ ଭଲ ରିଲେସନ ଆମ ଭିତରେ। ଆଉ ତାପରେ ଯେତେବେଳେ ସୁପ୍ରିମକୋର୍ଟ ନୂଆ ରେଗୁଲେସନ ବାହାରିଲା କି ଝିଅ ଯିଏ ସାଥୀ ରହିପାରିବ, ବିବାହ କରିପାରିବ, କିଛି କରିପାରିବ, ତ ସେଟା ଆମେ ଦି ଜଣ ଡିସିସନ ନେଲୁ କି ଆମେ ସାଥୀ ରହିବୁ ବୋଲିକି। ତ ଏ ଯାଏଁ କିଛି ପ୍ଲାନିଂ କରିନୁ କି କେତେ କରିବୁ, କଣ କରିବୁ, କିନ୍ତୁ ଆମ ଭିତରେ, ଆମ ସମ୍ପର୍କ ଭିତରେ ଠିକ ଥିଲା। କିନ୍ତୁ ମୋର ଟିକେ ଅଭିଯୋଗ ରହିଲା କି ମୁଁ ସେଟା କରେଇଦେବିନି, ଏମିତି କରେଇଦେବି, ତତେ ବ୍ଲେମ୍ କରିଦେବି, ମତେ ବହୁତ ଧମକ ଚମକ ଦେଲେ। ତ ବାଧ୍ୟ ହେଇକି ସେଥିପାଇଁ ମୁଁ ମିଡିଆରେ ଜଣେଇଦେଲି କିଛି କ୍ଷତି ନ ହେବା ପାଇଁ। ପ୍ରଥମେ ତ କହିବି ଏଇଟା କୌଣସି କ୍ରାଇମ୍ ନୁହେଁ, ଏଇଟା ହଉଛି ଗୋଟେ ନର୍ମାଲ ଜୀବନ କାହାଣୀ। ଏଇଟା ସମସ୍ତେ ସମସ୍ତଙ୍କ ପର୍ସନାଲ ମ୍ୟାଟର ଦେଖିବାର ଅଧିକାର ସମସ୍ତଙ୍କ ପାଖରେ ଅଛି। ଆଉ ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ଫିଲିଂ ସମସ୍ତଙ୍କ ସହିତ ସମାନ ନଥାଏ। ସବୁ ଯେ ପୁଅକୁ ପସନ୍ଦ କରନ୍ତି, ସମସ୍ତେ ଝିଅକୁ ପସନ୍ଦ, ତାର କିଛି ମାନେ ନାହିଁ। ଆଉ ତା କ୍ଷେତ୍ରରେ କାଷ୍ଟର ସୁମେନ ବି ନିଜେ ଗୋଟେ ଝିଅ କି ସିଏ ଗୋଟେ ଝିଅକୁ ମ୍ୟାରେଜ କରିସାରିଛି। ଅଷ୍ଟ୍ରେଲିଆ ଦି ଜଣ ସାଥୀ ତାଙ୍କର ବିବାହ ମଧ୍ୟ କରିଛନ୍ତି। ସ୍ପୋର୍ଟସ କ୍ଷେତ୍ର ଆଉ ଇଏ ନର୍ମାଲ କ୍ଷେତ୍ର ବହୁତ ଡିଫରେନ୍ସ ମୋ ପାଇଁ, କାରଣ ମୋ ଖେଳୁଛି ସେଥିପାଇଁ ମୋ ସ୍ପୋର୍ଟସ କ୍ୟାରିୟର ଖେଳ ସରିଲା ପରେ ମୋ ପର୍ସନାଲ ଲାଇଫ, ମୋ ନର୍ମାଲ ଲାଇଫ ମୁଁ ଫେରି ଆସିବି। ପ୍ରଥମେ ତ କହିବି କି ମୁଁ ଅଲରେଡି 18 ବର୍ଷ ବାପା ମାଙ୍କର କୌଣସି ସେଥିରେ ପଡ଼ିବାର ନାହିଁ, ଆଉ ପରମିସନ ମାଗିବି, ସେମାନେ ସପୋର୍ଟ ହୁଏତ ମୁଁ ଆଗକୁ ବଢିବାର ସୁଯୋଗ ପାଇବି, ମତେ ସପୋର୍ଟ ମିଳିବ। ଆଉ ମୋର ପୁରା ବିଶ୍ୱାସ ଅଛି ବାପା ମା ଏଥିରେ ସପୋର୍ଟ କରିବେ, ଯେହେତୁ କାହିଁକିନା ମୁଁ ଯେହେତୁ ସବୁ କିଛି ସାକ୍ରିଫାଇସ୍ କରିକି ଦେଶ ପାଇଁ ଖେଳୁଛି, ମୋର ବି ଗୋଟେ ସ୍ଥାନ ଅଛି, ମୋର ଗୋଟେ ସଂଘର୍ଷ ବଳ ଅଛି, ତ ଯୋଉଟା କି ମତେ ଭାବୁଛି ବାପା ମା ସପୋର୍ଟ କରିବେ ଆଉ ଆଗକୁ ମୋର ଫ୍ୟୁଚର ପ୍ଲାନିଂ ଭଲ।